ବାଂଲାଦେଶରେ ଯେବେ ହସିନା ସରକାରଙ୍କ ରାଜ ଚାଲିଥିଲା, ଏବେ ସେଠାରେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ସତ୍ତା ପରିବର୍ତ୍ତନ ପରେ ବାଂଲାଦେଶରେ ନା ଏବେ ଶେଖ ହସିନା ଅଛନ୍ତି, ନା ତାଙ୍କର ଦଳ। ହଁ ଆଜ୍ଞା, ବାଂଲାଦେଶରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବା ପରେ ସେଠାର ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ଭାରତ ଚାଲି ଆସିଥିଲେ। ତେବେ ସେ ଦେଶରୁ ପଳାୟନ କରିବା ପରେ ତାଙ୍କ ବିରୋଧରେ ଦଙ୍ଗା କରୁଥିବା ଦେଶବାସୀମାନେ ତାଙ୍କ ଦଳୀୟ କାର୍ଯ୍ୟାଳୟ ତଥା ଆୱାମୀ ଲିଗ୍ର କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଇଥିଲେ। ତେବେ ବର୍ତ୍ତମାନ ସେଠାରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟକର ପରିସ୍ଥିତି। କେବେ ରାଜଉଆସ ପରି ଦେଖାଯାଉଥିବା ଓ ସଜେଇ ହୋଇଥିବା ଆୱାମୀ ଲିଗ୍ର କାର୍ଯ୍ୟାଳୟ ଏବେ ଭୟଙ୍କର ସ୍ଥିତିରେ। 5 ଅଗଷ୍ଟ 2024 ପୂର୍ବରୁ ଯେବେ ହସିନାଙ୍କ ସରକାର ଥିଲା, ଏହି ଆୱାମୀ ଲିଗ୍ କାର୍ଯ୍ୟାଳୟରୁ ଦେଶର ସମସ୍ତ କାର୍ଯ୍ୟପନ୍ଥା ସମାପନ କରାଯାଉଥିଲା। ଯେବେ ଶେଖ ହସିନା ଓ ତାଙ୍କ ପାର୍ଟି ସତ୍ତାରୁ ବେଦଖଲ ହୋଇନଥିଲା, ଦେଶ ଓ ସରକାର ଏହି କାର୍ଯ୍ୟାଳୟରୁ ହିଁ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ତାର ରୂପରେଖରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ଉତ୍ତ୍ୟକ୍ତ ବାଂଲାଦେଶୀମାନେ ଆୱାମୀ ଲିଗ୍ର ପାର୍ଟି ଅଫିସରେ ନିଆଁ ଲଗାଇ ତାକୁ ଧ୍ୱଂସ କରିଦେବାକୁ ଚେଷ୍ଟା କରିଛନ୍ତି, ଯାହାର ଭୟାବହ ଚିତ୍ର ଜାତୀୟ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ତେବେ ସତ୍ତା ଚାଲିଯିବା ପରେ ଆୱାମୀ ଲିଗ୍ର ସବୁ ଲୁଟି ଯାଇଛି ଓ ବର୍ବାଦ ହୋଇଯାଇଛି, ଯାହାଫଳରେ କି ଦେଶରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ଆୱାମୀ ଲିଗ୍ କାର୍ଯ୍ୟାଳୟ ବାହାରେ ଶେଖ ହସିନାଙ୍କ ପିତାଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ଥିଲା, ଯାହାକୁ ସେଠାରୁ ଉଠାଇ ଭାଙ୍ଗି ଦିଆଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ କାର୍ଯ୍ୟାଳୟ ଭିତରେ ଥିବା ସମସ୍ତ ଆସବାବପତ୍ର ଲୁଟ୍ ହୋଇଯାଇଥିବା ବେଳେ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଛାରଖାର କରିଦିଆଯାଇଛି। ତେବେ ଏହାର ଏପରି ସ୍ଥିତି ହୋଇଯାଇଛି କି ସେଠାରେ ବସିବା ତ ଦୂରର କଥା, ଜଣେ ମଣିଷ ଛିଡ଼ା ହେବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ତେବେ ସେଠାର ଗଣମାଧ୍ୟମ ହସିନାଙ୍କ ବିରୋଧରେ ଏପରି ମଧ୍ୟ ମନ୍ତବ୍ୟ ପ୍ରକାଶ କରୁଛନ୍ତି କି ବାପା ଥିଲେ ଜାତିର ପିତା ଓ ଝିଅ ହେଉଛନ୍ତି ଦେଶର ପଳାତକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।